ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। କ'ଣ ହେଲା ଭାଇ? କୁହାଯାଇଥିଲା ନା ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ବିମାନ ଦୁର୍ଘଟଣା ହେବ। ରିପିଟେଡ଼ କରୁଛି ପୁରୁଣା ଭିଡ଼ିଓକୁ ଯେ 16 ଡିସେମ୍ବର 2024 କୁହାଯାଇଥିଲା ଯେ ପ୍ରଚଣ୍ଡ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହି ପାହାଡ଼ିଆ ଅଞ୍ଚଳରେ ପିକନିକ୍ ସ୍ପଟକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, କୋରାପୁଟ ଯାଉଥିଲା ବେଳେ ଗୋଟେ ବସ୍ ଓଲଟିଲା, 35 ଜଣ ଯାତ୍ରୀ ଥିଲେ, 4 ମୃତ। କୁହାଯାଇଥିଲା ବିମାନ ଆକ୍ସିଡେଣ୍ଟ ହେବ। ବ୍ରାଜିଲରେ ବିମାନ ଆକ୍ସିଡେଣ୍ଟ ପ୍ରଥମେ ହେଲା, ତାଜିକିସ୍ତାନରେ ବିମାନ ଆକ୍ସିଡେଣ୍ଟ ହେଲା, ଆଉ ସବୁଠାରୁ ଦୁଃଖ ହୃଦୟ ବିଦାରକ ବିମାନ ଆକ୍ସିଡେଣ୍ଟ ହେଲା କେଉଁଠି? କେଉଁଠି ହେଲା ନା ସାଉଥ କୋରିଆରେ। ସାଉଥ କୋରିଆରେ ପ୍ରଚଣ୍ଡ ବିମାନ ଆକ୍ସିଡେଣ୍ଟ ହେଲା, 179 ଜଣ ଯାତ୍ରୀ ଜିଅନ୍ତା ସମ୍ପୂର୍ଣ୍ଣ ଜଳି ପୋଡ଼ି ଛାରଖାର ହେଇଗଲେ। କ'ଣ ଭୁଲ କୁହାଯାଇଥିଲା କି? 100%। 22 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ସିଭିୟର ଆକ୍ସିଡେଣ୍ଟ ବଳବତ୍ତର ରହିବ। ଯେଉଁ ମା ବାପାମାନେ ପୁଅକୁ ଗାଡ଼ି ଦେଉଛନ୍ତି, ଡ୍ରାଇଭ୍ ଶିଖିଛି କି ନାହିଁ ସେ ପୁଅ ପ୍ରଥମେ ତର୍ଜମା କରନ୍ତୁ, ଆଉ ତାପରେ ତାକୁ ଗାଡ଼ି ଦିଅନ୍ତୁ। ବିଲକୁଲ ଗାଡ଼ି ଦିଅନ୍ତୁ ନାହିଁ 22 ଜାନୁଆରୀ ପର୍ଯ୍ୟନ୍ତ, ଆପଣଙ୍କୁ 100% କହିଦେଲି, ନଚେତ୍ ଏହାର ଫଳାଫଳ ଆପଣ ହିଁ ଭୋଗିବେ। ଆଉ ଯେଉଁମାନେ ପାହାଡ଼ିଆ ଅଞ୍ଚଳକୁ ପିକନିକ୍ ସ୍ପଟ୍ ଯାଉଛନ୍ତି, ସେମାନେ ନିଜସ୍ୱ ସୁରକ୍ଷିତ ରଖିକି ଗାଡ଼ି ଚଲାନ୍ତୁ। ସବୁବେଳେ କୁହାଯାଉଛି ଦ୍ରୁତଗତି ମହାବିପତ୍ତି। ଏ ଆକ୍ସିଡେଣ୍ଟ କେମିତି ହେବ ଆପଣ ଜାଣିପାରିବେ ନାହିଁ। ଆଉ ଜଳ, ସ୍ଥଳ, ଆକାଶ, ଅର୍ଥାତ୍ ଆକାଶ ପଥରେ ଦୁର୍ଘଟଣା, ଜଳପଥରେ ଦୁର୍ଘଟଣା, ଇଏ 22 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବଳବତ୍ତର ରହିବ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ନା, ଗୋଟିଏ ଲମ୍ବା ସମୟ ଧରି ଆପଣ ଗ୍ରୀଷ୍ମ ପ୍ରବାହକୁ ଦେଖିବେ। ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, 9 ମାସ ଗରମ ହେବ। ଅଲରେଡ଼ି ଆପଣ ଦେଖିପାରୁଥିବେ, ଲେଖିଦେଇଛି ଏଥର 9 ମାସ ଗରମ। ସେଥିପାଇଁ କୁହାଯାଉଛି ମଣିଷ ଚାଲି ଚଳଣି ହାବ ଭାବର ଯଦି ପରିବର୍ତ୍ତନ ନ ଆଣେ, ଜିଅନ୍ତା ଜଳିଯିବାଟା ତୟ। ଆଉ ସବୁଠାରୁ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ଆଉ ପ୍ରଖର ସୂର୍ଯ୍ୟ କିରଣର ପ୍ରଚଣ୍ଡ ରୂପ ଦେଖିବ 2025ରେ ମନୁଷ୍ୟ ସମେତ ପୁରା ଜୀବଜଗତ। ଆଉ ପୁଣି ଗୋଟେ ମହାମାରୀ ଆସୁଛି। ଏଇ ମହାମାରୀଟା ସମ୍ପୂର୍ଣ୍ଣ ଆପଣ ଦେଖିବେ ଜୀବଠୁ, ପ୍ରତ୍ୟେକ ଆନିମଲଠୁ ମଣିଷକୁ ବ୍ୟାପିବ, ସ୍ପଷ୍ଟ କରିଦେଇଛୁ। ତେଣୁକରି ନିଜକୁ ସାବଧାନ ରଖନ୍ତୁ। The critical to 2025 to up to the danger situation. ଜଣେ ଭାଇ କହୁଥିଲେ, ଆପଣ ମାଳିକାର ତ ଡେଟ୍ ନାହିଁ, କେମିତି କହୁଛନ୍ତି? ମୁଁ ମାଳିକାର କଥା କହୁନି, ପ୍ରତ୍ୟେକ ଗ୍ରହକୁ ନେଇକି କ'ଣ କ'ଣ ସ୍ଥିତି ବନୁଛି ତାହା କହୁଛି। ମୁଁ ସେ ଗ୍ରହମାନଙ୍କର ନାଁ ଏଥିପାଇଁ କହୁନାହିଁ। ମୁଁ ମାଳିକାର ଯେଉଁ ଲେଖିଛି, ଡିସ୍କ୍ରିପ୍ସନରେ ଦେଇଛି ଭବିଷ୍ୟ ମାଳିକା, ତାକୁ ମୁଁ ହଟେଇ ଦେବି। 2026 ସୁଦ୍ଧା ମୁଁ ମାଳିକାର ଡିସ୍କ୍ରିପ୍ସନରୁ ହଟେଇ ଦେବି। ଯେଉଁ ମାଳିକା ଲେଖା ହେଇଛି ଭବିଷ୍ୟ ମାଳିକା, ତାକୁ ମୁଁ ହଟେଇ ଦେବି। ତେଣୁକରି ସାବଧାନ ରୁହନ୍ତୁ। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କେଉଁ ମାସରେ କ'ଣ କ'ଣ ଘଟିବ, ଜାନୁଆରୀଠୁ ପ୍ରେଡ଼ିକ୍ସନ୍ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।